ମାନେ କ୍ଷମା ପ୍ରାର୍ଥନା କରିବି। ଆପଣ ସମସ୍ତେ ରିକ୍ୱେଷ୍ଟ କରିଥିଲେ ଗିର୍ଜା ରେଷ୍ଟୁରାଣ୍ଟ ଯାଇକି ତାର ଟିକେ ଭିଡ଼ିଓ କରିବା ପାଇଁ, କିନ୍ତୁ ସେମାନେ ପରମିଟ୍ କଲେନି ତା ଭିତରକୁ ତାଙ୍କର ହୋଟେଲରେ। ମୁଁ କହିପାରିବିନି କ'ଣ ପାଇଁ ପରମିଟ୍ କଲେନି। ଓକେ, ବ୍ରହ୍ମପୁରରେ ଆଜି ହେଉଛି ଶେଷ ରାତି, ଆଉ ଆଜି ଆମେ ଷ୍ଟ୍ରିଟ୍ ଫୁଡ୍ ଟ୍ରାଏ କରିବା ପାଇଁ ଆସିଛୁ ରାମଲିଙ୍ଗମ ପାଖରେ। ଓକେ, ତ ଆପଣ ଦେଖିପାରୁଥିବେ ରାମଲିଙ୍ଗର ସିନ୍। ଆକ୍ଚୁଆଲି ରାମଲିଙ୍ଗ ଦେଖିବା ପାଇଁ ତ ଆମ ପାଖେ ଟାଇମ୍ ହେଲାନି, ଆମେ ନେକ୍ସଟ ଭିଜିଟ୍ରେ ନିଶ୍ଚୟ ଦେଖେଇବୁ। ସେଠି ଲେଜର ଶୋ ହେଉଛି ରାତିରେ, ଆଉ କେତେ ବଡ଼ ଶିବଙ୍କର ମୂର୍ତ୍ତି ମଧ୍ୟ ଅଛି, ଆପଣ ଦେଖିଲେ ବହୁତ ଭଲ ଲାଗିବ। ଆଉ ସେମିତିରେ ବ୍ରହ୍ମପୁରରେ ଚାରିଆଡ଼େ ବି ଆପଣ ଯିବେ, ଆପଣଙ୍କୁ ଖାନା ପିନାର କିଛି କମି ମିଳିବନି, ସବୁ କିଛି ଜାଗାରେ ଟେଷ୍ଟି ଫୁଡ୍ ମିଳିବ। ଅବଶ୍ୟ ଆଜି ଆମେ ଯାଇଥିଲୁ ଗିର୍ଜା ରେଷ୍ଟୁରାଣ୍ଟ, ତାପରେ ଏଠିକି ଆସୁଛୁ ଦେଖିବା ପାଇଁ ଚାହିଁବି। ଅବଶ୍ୟ ଗିର୍ଜା ରେଷ୍ଟୁରାଣ୍ଟ ଯାଇଥିଲୁ, ସେଠି ସେ ଭାଇନା ମୁଁ କହିଲେ ଯେ ଭିଡ଼ିଓ କରିବା ପାଇଁ ମନା କରିଦେଲେ, ସେଥିପାଇଁ ଆମେ ଯାଇପାରିଲୁନି। କିନ୍ତୁ ସେଥିପାଇଁ ଆମେ ଆସିଲୁ ଷ୍ଟ୍ରିଟ୍ ଫୁଡ୍ ଟ୍ରାଏ କରିବା ପାଇଁ ବ୍ରହ୍ମପୁରର। ଆଉ ଏଠି ଆମେ ଆପଣ ପକୋଡ଼ା ପାଇପାରିବେ, ସୁପ୍ ପାଇପାରିବେ, ତା ବ୍ୟତୀତ ସେଠି ଆଉ କ'ଣ କ'ଣ ଭାଇନା କରୁଛନ୍ତି ଆପଣ? କ'ଣ କ'ଣ କରୁଛ ଭାଇନା?
ଚାଉମିନ ହେଉଛି, ରାଇସ୍ ହେଉଛି, ସୁପ୍ ହେଉଛି, ପକୋଡ଼ା ହେଉଛି, ଚିଲି ଚିକେନ୍ ହେଉଛି, ପ୍ରନ୍ ଚିଲି ହେଉଛି।
ପ୍ରନ୍ ଚିଲି ବି ହେଉଛି। ବା, ତ ବହୁତ ଗୁଡ଼ିଏ ଭେରାଇଟିଜ୍ ଆପଣ ପାଇପାରିବେ ଷ୍ଟ୍ରିଟ୍ ଫୁଡ଼୍ରେ। ତ ଆଗକୁ ଆମେ ଯିବା, ସେଠି ଆମର ଏଗ୍ର ବି ବହୁତ ଗୁଡ଼ିଏ ଆଇଟମ୍ ହେଉଛି, ଟ୍ରାଏ କରିବା। ଏଇଠି ଆମର ସୁପ୍ ଆସିଗଲାଣି, ସୁପ୍ ଟ୍ରାଏ କରିବା। ଓକେ, ତ ଇଏ ଦେଖୁଛନ୍ତି ସୁପ୍ ଆସିଛି ଜବରଦସ୍ତ। ମୋତେ ଲାଗୁନି ଟେଷ୍ଟ ପାଇଁ କିଛି କହିବା ଦରକାର ପଡ଼ିବ, ଅଶୋକ ଟେଷ୍ଟ କହିବ, କାରଣ ବ୍ରହ୍ମପୁରର ଟେଷ୍ଟ ମାନେ କିଛି କହିବା ଦରକାର ନାହିଁ, ସବୁବେଳେ ଭଲ ହିଁ ରହିବ। ଓକେ, ଆଉ ଇଏ ହେଲା ଆମର ରାଜେଶ, ଇଏ ଆମର ହେଲେ ଆମ ନା କ'ଣ ଆର ଚନ୍ଦନ। ଓକେ, ଯାହା ହଉ ବ୍ରହ୍ମପୁର ସନ୍ଧ୍ୟାବେଳେ ଏକ୍ସପ୍ଲୋର କରିବା ପାଇଁ ସେ କେବେଠୁ କହୁଥିଲେ, କିନ୍ତୁ ମୁଁ ଟାଇମ୍ ପାଉନଥିଲି। ଆଜି ଆମେ ଆସିଛୁ ବ୍ରହ୍ମପୁର, ଇଭିନିଂ ଯେତିକି ହେବ ଆମେ ଏକ୍ସପ୍ଲୋର କରିବା ନିଶ୍ଚୟ। ଓକେ, ତ ଆପଣ ବି ଆସିଲେ ଯଦି ରାମଲିଙ୍ଗମ ଆସିବେ, ଏଠି ସନ୍ଧ୍ୟାବେଳେ ଆପଣ ଲେଜର ଶୋ ଦେଖିପାରିବେ, ଭାଇନାଙ୍କ ପାଖରେ ବହୁତ ଗୁଡ଼ିଏ ଆଇଟମ୍ ମଧ୍ୟ ଟ୍ରାଏ କରିପାରିବେ। ତ କୁହନ୍ତୁ ବ୍ରହ୍ମପୁର ଷ୍ଟ୍ରିଟ୍ ଫୁଡ୍ ସେଗୁଡ଼ା ଯେଉଁ କ'ଣ ରଖାହେଇଛି, ପନିର ନା କ'ଣ?
ସେଇଟା ବଏଲ୍ ଚିକେନ୍, ସେଇଟା ପ୍ରନ୍।
ଓ, ବଏଲ୍ ଚିକେନ୍ ଆଉ ପ୍ରନ୍। ବଏଲ୍ ଚିକେନ୍ କେଉଁଥିରେ ୟୁଜ୍ କରୁଛ? ସୁପ୍ରେ?
ଚାଉମିନ, ରାଇସ୍, ସୁପ୍, ପକୋଡ଼ା।
ଓକେ, ତ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ପ୍ରିପାରେସନ୍ ଚାଲିଛି। ବାহ, କେତେ ଦିନ ହେଲା ଦୋକାନ ଦେଲେଣି ଭାଇ ଏଠି?
13 ବର୍ଷ ହେଲା।
12-13 ବର୍ଷ ହେଲା। କେତେଟାରୁ କେତେଟା ଫିଟଉଛନ୍ତି?
4ଟାରୁ ରାତି 10 ଅଧେ।
4ଟାରୁ ରାତି 10 ଅଧେ। ବାহ, ବଢ଼ିଆ। ତ ଆମର ଆଜି ବ୍ରହ୍ମପୁର ଷ୍ଟ୍ରିଟ୍ ଫୁଡ଼ରେ ଆସିଛି କ'ଣ? ମିକ୍ସ ଚାଉମିନ ଆଉ ଚିକେନ୍ ପକୋଡ଼ା। ବାহ, ମିକ୍ସ ଚାଉମିନରେ ଦେଖନ୍ତୁ କ'ଣ କ'ଣ ଅଛି। ପ୍ରନ୍ ଅଛି, ଗାଜର ଅଛି, ଅଣ୍ଡା ଅଛି, ପିଆଜ ଅଛି, ଆଉ ତା ସହିତ ପକୋଡ଼ା ଆସୁଛି। ମାନେ ବ୍ୟୁଟିଫୁଲ୍, ମାନେ ଏମିତି ନାହିଁ କି ସସ୍ ଫସ୍ ଦେଇକି, ପୁରା ଭେରି ସିମ୍ପଲ୍, ଭେରି ଟେଷ୍ଟ। କେମିତି କରିବା ଦେଖିବା ଟିକେ, କେମିତି ଟେଷ୍ଟ ଅଛି ତମକୁ ଅଶୋକ?
ଜବରଦସ୍ତ, ବଢ଼ିଆ ହେଇଛି।
ବ୍ୟୁଟିଫୁଲ୍, ରେକମେଣ୍ଡେଡ୍ ସିଓର। ଆପଣ ଆସିଲେ ପଛପଟେ ସୁପ୍ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ମିକ୍ସ ଚାଉମିନଟା ନିଶ୍ଚୟ ଟ୍ରାଏ କରିବେ। ଫ୍ରାଏଡ୍ ଆଉ ତାଙ୍କର ଫ୍ରାଏଡ୍ ପ୍ରନ୍ର ଅଛି, ତା ଦେହରେ ଆପଣ ଚିଲି ପ୍ରନ୍ ବି ଟ୍ରାଏ କରିପାରିବେ। ଓକେ ଦର୍ଶକ ବନ୍ଧୁ, ଆକ୍ଚୁଆଲି ବ୍ରହ୍ମପୁରବାସୀ ଯାହା କମେଣ୍ଟ କରିଥିଲେ ନା, ସେଇଟା ଆକ୍ଚୁଆଲି ଠିକ୍ କମେଣ୍ଟ କରିଥିଲେ ଯେ ବ୍ରହ୍ମପୁରରେ ବଡ଼ ବଡ଼ ହୋଟେଲ ଅପେକ୍ଷା ଆପଣ ଛୋଟ ଷ୍ଟ୍ରିଟ୍ ସାଇଡ୍ ହୋଟେଲରେ ଖାଇବେ, ବହୁତ ଟେଷ୍ଟ ଆସିବ ଆର୍ ଭେରି ଆଫୋର୍ଡେବଲ୍ ପ୍ରାଇସ୍। ଆକ୍ଚୁଆଲି ଏଇଟା ଠିକ୍ କଥା। ଆମେ ତ ପ୍ରଥମେ ଯାଇଥିଲେ, କେଉଁଠି ଯାଇଥିଲେ? ଗିର୍ଜା ଯାଇଥିଲେ। ଓକେ, ଗିର୍ଜା ତ ଆମେ ଟ୍ରାଏ କରିପାରିଲୁନି। ଓକେ, କିନ୍ତୁ ଆମେ ଫାଷ୍ଟଫୁଡ଼ରେ ଏଠି ଟ୍ରାଏ କଲୁ, ବହୁତ ବଢ଼ିଆ ଟେଷ୍ଟ ଅଛି, ଅଲ୍ଟିମେଟ୍। ଚିକେନର ସ୍ମୁଥନେସ୍ ବହୁତ ସଫ୍ଟ ଅଛି। ଆପଣ ନିଶ୍ଚୟ ଆସିଲେ ସନ୍ଧ୍ୟାବେଳେ ଆସିବେ ରାମଲିଙ୍ଗରେ, ଏଠି ଲେଜର ଶୋ ଏନ୍ଜୟ କରିବେ, ତା ସହିତ ଷ୍ଟ୍ରିଟ୍ ଫୁଡ଼୍ ବି ଏନ୍ଜୟ କରିବେ। ସତରେ ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ସୋ ଦର୍ଶକ ବନ୍ଧୁ, ଆମେ ସେଠି ତ ଖାଇଲେ ବର୍ତ୍ତମାନ ଷ୍ଟ୍ରିଟ୍ ଫୁଡ୍, ଚିକେନ୍ ପକୋଡ଼ା ଖାଇଲେ, ଚାଉମିନ ଖାଇଲେ ଆଉ ସୁପ୍ ବି ଟ୍ରାଏ କଲେ। କିନ୍ତୁ ଏଇଠି ଆମେ ଟ୍ରାଏ କରିବା ବର୍ତ୍ତମାନ ଏଗ୍ ପଫ୍ ଟ୍ରାଏ କରିବା। ଦେଖୁଥିବେ ଏଗ୍ ପଫ୍ ହେଉଛି ୟୁନିକ୍ ଡିସ୍, ଆଉ ତା ବ୍ୟତୀତ ଆଉ ଗୋଟେ ୟୁନିକ୍ ଡିସ୍ ହେଉଛି ଏଠି ଏଗ୍ ଆମର କୁଲଫି। ଓକେ, ତ ଆପଣମାନେ ଯଦି ରାମଲିଙ୍ଗ ଆସୁଛନ୍ତି, ରାମଲିଙ୍ଗ ପଛରେ ନିଶ୍ଚୟ ଷ୍ଟ୍ରିଟ୍ ଫୁଡ୍ ଟ୍ରାଏ କରିବେ, ଭୁଲିବେନି। ଏଗ୍ ପଫ୍ ହେଉଛି, ଏଗ୍ ପଫ୍ର 3 ପିସ୍କୁ ଆପଣଙ୍କୁ ପଡ଼ିବ 30 ଟଙ୍କା, ଆଉ ଏଗ୍ କୁଲଫିରେ ଗୋଟେ ପିସ୍କୁ 40 ଟଙ୍କା। ଓକେ, ସୋ ଯେଉଁମାନେ ଅଣ୍ଡା ଉପରେ ଟିକେ ସଉକ ରଖନ୍ତି, ଆପଣଙ୍କୁ egg puff, chicken egg bhurji, egg omelette, chicken pakora ବି ଏଠି ଆପଣଙ୍କୁ ଆଭେଲେବୁଲ୍ ହେବ। ତ ପୁରା ରାମଲିଙ୍ଗର ଚତୁର୍ଦିଗରେ ଆପଣ ଯଦି ବ୍ରହ୍ମପୁରର ସବୁଆଡ଼େ ତ ଆପଣଙ୍କୁ ଖାଇବା ମିଳିବ, କିନ୍ତୁ ରାମଲିଙ୍ଗର ଚତୁର୍ପାଖରେ ଆପଣଙ୍କୁ ପୁରା ଟିପିକାଲ ବଢ଼ିଆ ବହୁତ ପୁରୁଣା ବେସିକ୍ ବ୍ରହ୍ମପୁରର ଆପଣଙ୍କୁ ଯେଉଁ ଷ୍ଟ୍ରିଟ୍ ଫୁଡ୍ ଥାଏ, ବହୁତ ପୁରୁଣା ଲୋକାଲ ଲୋକଙ୍କ ଦ୍ୱାରା ଆପଣଙ୍କୁ ମିଳିବ, ନିଶ୍ଚୟ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ଇଏ ଆମର ବାହାରିଲା ଏପଟେ ଆସିଛି, ଇଏ ହେଉଛି ଏଗ୍ ଆମର କୁଲଫି, ଯେଉଁଟା ଆପଣ ପ୍ରାୟ ରିଲ୍ସରେ ଦେଖିଥିବେ, ବାହାର ଆଗରୁ ଥିଲା, ଏବେ ଧୀରେ ଧୀରେ ମଧ୍ୟ ଓଡ଼ିଶାର ଲୋକ ମଧ୍ୟ ତାକୁ ଟ୍ରେଣ୍ଡ ନେଇକି ପକେଇ ମେସିନ୍ ତାକୁ କରୁଛନ୍ତି। ଯେଉଁମାନେ ଅଣ୍ଡାର ସୌକିନ ନିଶ୍ଚୟ ଅଲଗା ଅଲଗା ଜିନିଷ ଟ୍ରାଏ କରିବା ପାଇଁ ପସନ୍ଦ କରନ୍ତି। ସେପଟେ ଆମର ଏଗ୍ ପଫ୍ ମଧ୍ୟ ତିଆରି ହେଉଛି। ଗୁଡ୍, ଆପଣମାନେ ନିଶ୍ଚୟ ଆସିଲେ ଟ୍ରାଏ କରିବେ, କେଉଁ ଆଇଟମଟା ଆପଣଙ୍କୁ ଭଲ ଲାଗିଲା ନିଶ୍ଚୟ ଆମକୁ କମେଣ୍ଟରେ ଜଣେଇବେ। ସୋ ଅଣ୍ଡା ଆସିଗଲା, ଅଶୋକ ଅଣ୍ଡା ଖାଅ। ଆଜି ଭଲ ଜିନିଷ ହେଲା ଆମେ ସ୍କୁଲ ବେଳର ସାଙ୍ଗ ଆଜି ଆମେ ସବୁ ଭେଟ ହେଇଗଲୁ। ଅଶୋକ ତ ଆମ ସହିତ ଥିଲା 3 ଦିନ ହେଲା, ଦୀପକ ବି ଥିଲା, ଦୀପକ ଆଜି ଫ୍ୟାକ୍ଟ୍ରି ଅଛି, ସୁନୀଲ ବେହେରା ବି ଦେଖାଗଲେ, ତାଙ୍କର ଆମର ଅଛି ଇଲେକ୍ଟ୍ରୋନିକ୍ସ ସୋରୁମ୍ ଅଛି।
ଆଉ ଆଜି ଆକ୍ଚୁଆଲି ଭଲ ଖାଇବାଟା କିନ୍ତୁ ହେଲା ସତରେ। ମୋତେ ଆକ୍ଚୁଆଲି ରେଷ୍ଟୁରାଣ୍ଟ ହୋଟେଲ ଖାଇବା ଅପେକ୍ଷା ମୋତେ ଟିକେ ଷ୍ଟ୍ରିଟ୍ ଫୁଡ଼ର ବେଶୀ ପସନ୍ଦ। କିନ୍ତୁ ଆପଣଙ୍କୁ ମାନେ କ୍ଷମା ପ୍ରାର୍ଥନା କରିବି, ଆପଣ ସମସ୍ତେ ରିକ୍ୱେଷ୍ଟ କରିଥିଲେ ଗିର୍ଜା ରେଷ୍ଟୁରାଣ୍ଟ ଯାଇକି ତାର ଟିକେ ଭିଡ଼ିଓ କରିବା ପାଇଁ, କିନ୍ତୁ ସେମାନେ ପରମିଟ୍ କଲେନି ତା ଭିତରକୁ ତାଙ୍କର ହୋଟେଲରେ। ମୁଁ କହିପାରିବିନି କ'ଣ ପାଇଁ ପରମିଟ୍ କଲେନି। ଓକେ, ସୋ ନେକ୍ସଟ ଟାଇମ୍ କେବେ ଦେଖିବା, ଟ୍ରାଏ କରିବା। ତ ଆପଣମାନେ ବି ଆସନ୍ତୁ, ଆପଣଙ୍କୁ କ'ଣ ଷ୍ଟ୍ରିଟ୍ ଫୁଡ଼୍ ଭଲ ଲାଗେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ।